ସାମ୍ନାକୁ ଆସିଲା ସଞ୍ଜୟର ସିସିଟିଭି ଭିଡିଓ। କୋଲକାତା କାଣ୍ଡର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଘଟଣା ଦିନ କ'ଣ କରୁଥିଲା ତାର ଏକ ଫୁଟେଜ ସାମ୍ନାକୁ ଆସିଛି। ଦୁଷ୍କର୍ମ ପୂର୍ବରୁ ରାତି ପ୍ରାୟ 11ଟା ବେଳେ ସଞ୍ଜୟ ହସ୍ପିଟାଲରେ ବୁଲୁଥିଲା ଏବଂ ଏହି ସମୟରେ ସେ ଟ୍ରେନି ଡାକ୍ତରଙ୍କୁ ବାରମ୍ବାର ବୁଲି ବୁଲି ଚାହୁଁଥିଲା। ଏହାପରେ ସେଠାରୁ ଚାଲି ଯାଇଥିଲା। ସମ୍ପୂର୍ଣ୍ଣ ଘଟଣାର ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ। ସେପଟେ ଅଭିଯୁକ୍ତ ସଞ୍ଜୟ ରାୟର ହେବ ପଲିଗ୍ରାଫ ଟେଷ୍ଟ, ଏନେଇ ସିବିଆଇକୁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର କୋର୍ଟ। ଅଭିଯୁକ୍ତ ଟେଷ୍ଟ ପାଇଁ ରାଜି ହେବା ସହିତ ୟୁଟର୍ନ ମଧ୍ୟ ମାରିଛି। ପ୍ରଥମେ ଫାଶୀ ଦେବାକୁ କହୁଥିଲା, ଏବେ ନିଜକୁ ନିର୍ଦ୍ଦୋଷ ବୋଲି କହୁଛି। ସଞ୍ଜୟର ଓକିଲ କହିଛନ୍ତି, ଅଭିଯୁକ୍ତ ଚାହୁଁଛି ତାର ପଲିଗ୍ରାଫ ଟେଷ୍ଟ ହେଉ, ସତ ସାମ୍ନାକୁ ଆସିବ। ଟେଷ୍ଟ ପାଇଁ ସହମତି ଦେବା ସହିତ ଏହି ମାମଲାରେ ସିବିଆଇକୁ ସହଯୋଗ କରିବ ବୋଲି କହିଛି। ଏବେ 14 ଦିନିଆ ସିବିଆଇ ରିମାଣ୍ଡରେ ଅଭିଯୁକ୍ତ। ପୋଲିସ ହେଫାଜତ ଶେଷ ହେବା ପରେ କାଲି ସଞ୍ଜୟକୁ କୋର୍ଟରେ ହାଜର କରାଯାଇଥିଲା ଏବଂ ଏହାପରେ ସିବିଆଇର ଆବେଦନ ଗ୍ରହଣ କରି କୋର୍ଟ ତାକୁ ରିମାଣ୍ଡରେ ପଠାଇ ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଏ ସଞ୍ଜୟର ଗୋଟେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଘଟଣା ଦିନ ରାତିରେ ସେ କ'ଣ କରୁଥିଲା, ବୁଲି ବୁଲି ସେ ଟ୍ରେନି ଡାକ୍ତରଙ୍କୁ ଚାହୁଁଥିଲା ଏବଂ ଯାହାର ସିସିଟିଭି ଫୁଟେଜର ଚିତ୍ର ବି ଆମେ ଟେଲିଭିଜନରେ ବର୍ତ୍ତମାନ ପ୍ଲେ କରିଥିଲୁ କିଛି ସମୟ ପୂର୍ବରୁ।
ଦେଖନ୍ତୁ, ଯେଉଁ ସିସିଟିଭିର ଫୁଟେଜ ବର୍ତ୍ତମାନ ପ୍ରକାଶ ପାଇଛି, ସେଇ ସିସିଟିଭିକୁ ବର୍ତ୍ତମାନ ପୁଲିସ ଅନୁସନ୍ଧାନ କରୁଛି। ଏବଂ ଆମେ ଅନ୍ୟ ପକ୍ଷରେ ଯଦି ଆମେ ଜାଣିବା ଯେ ଏଇ ସିସିଟିଭିରୁ ସ୍ପଷ୍ଟ ହୋଇଛି ଯେ ସଞ୍ଜୟ ରାୟ ସେଦିନ ଯେଉଁ ମୃତ ଡାକ୍ତର ତାଙ୍କୁ ଅନୁଧ୍ୟାନ କରୁଥିଲା ଏବଂ ବାରମ୍ବାର ସେ ସେମିନାର ହଲକୁ ଯାଉଥିଲା ଏବଂ ବିଭିନ୍ନ ଭାବେ ଯେଉଁ ଭାବେ ତାର ଗତି ପ୍ରକୃତି ଆଚରଣ ଥିଲା ଏକ ସନ୍ଦେହଜନକ। ଏବଂ ଏହା ମଧ୍ୟ ଆମେ ଜାଣନ୍ତି ଯେ ପୂର୍ବରୁ ପ୍ରଚାର ହେଇଥିଲା ଯେ ସଞ୍ଜୟ ରାୟ ମାନସିକ ଭାରସାମ୍ୟ ଏବଂ ସଦା ସର୍ବଦା ନିଶାଗ୍ରସ୍ତ ରୁହେ। ତେଣୁ ସେଇ ଆଧାରକୁ ଯଦି ଆମେ ଦେଖିବା ଯେ ଯଦି ସିସିଟିଭିକୁ ଯଦି ଆମେ ପରିଲକ୍ଷିତ କରିବା ଯେ ନିଶ୍ଚିତ କୌଣସି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ସେ ସେଇ ମହିଳା ଡାକ୍ତରଙ୍କୁ ଚାହୁଁଥିଲା ଏବଂ ସେ ବାରମ୍ବାର ସେଠାକୁ ଯାଉଥିଲା ଏବଂ ଯାତାୟାତ କରିବାର ଭିନ୍ନ ରୂପରେଖ ତାର ଥିଲା। ଏବଂ ଏହି ବିଷୟକୁ ମଧ୍ୟ ବର୍ତ୍ତମାନ ସିବିଆଇ ତଦନ୍ତ ଘେରକୁ ଆଣିଛି ଏବଂ ଦିନକୁ ଦିନ ପ୍ରବଳ ଲୋକଙ୍କ ମଧ୍ୟରେ ଏକ ଚାପ ସୃଷ୍ଟି ହୋଇଛି। ଏବଂ ଆମେ ଜାଣନ୍ତି ଯେ କିଛି ସମୟ ପୂର୍ବରୁ ଯେ ମୃତାଙ୍କ ପିତା ମାତା ଦାବି କରିଛନ୍ତି ଯେ ଆମେ ଆଉ ଧୈର୍ଯ୍ୟ ଧରି ପାରୁନାହୁଁ, କାରଣ ଏହା ମଧ୍ୟରେ ଦୀର୍ଘ ଦିନ ଅତିବାହିତ ହୋଇଯାଇଛି। ସିବିଆଇ ତାର ଯେଉଁ ତଦନ୍ତର ଗତି ପ୍ରକୃତି ଆଗେଇ ଚାଲିଛି, ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଅନ୍ୟପକ୍ଷରେ ଆନ୍ଦୋଳନର ଗତି ମଧ୍ୟ ବଢ଼ି ଚାଲିଛି। ବାରମ୍ବାର ଅଦାଲତ, ସୁପ୍ରିମକୋର୍ଟ, ହାଇକୋର୍ଟ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ବି ଡାକ୍ତରମାନେ ସେମାନଙ୍କ ଆନ୍ଦୋଳନରେ ଅଟଳ ରହିଛନ୍ତି। କେତେକ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ରୋଗୀ ସେବା କାର୍ଯ୍ୟ ତ ବିପର୍ଯ୍ୟସ୍ତ। ତେଣୁ ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି, ଯାହାର ମୁକାବିଲା କେବେ ହେବ, ସମାଧାନ କେବେ ହେବ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ମୃତା ଡାକ୍ତରଙ୍କ ଯେଉଁ ଘଟଣାବଳୀ ଏବଂ ଏଇ ଯେଉଁ ହତ୍ୟା ରହସ୍ୟ, ଏଇ ଯେଉଁ ଦୁଷ୍କର୍ମର ରହସ୍ୟ ଦିନକୁ ଦିନ ଆହୁରି ଜଟିଳ ହେଉଛି ଏବଂ ଯେଉଁମାନେ ଯୁକ୍ତ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସନ୍ଦେହ ଘେରେ ରଖାଯାଇଛି, ଜେରା ଚାଲିଛି ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଆନୁଷଙ୍ଗିକ ପଦକ୍ଷେପ ସିବିଆଇ ପକ୍ଷରୁ ନିଆଯାଇଛି। ଆଶା କରାଯାଏ ଯେ ଆଜି 2 ଜଣଙ୍କ ପଲିଗ୍ରାଫ ଟେଷ୍ଟ ହେବ ଏବଂ ଆଗାମୀ ଦିନରେ ଆହୁରି 4 ଜଣଙ୍କର ଟେଷ୍ଟ ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଯାହାକୁ ଆମେ ମୂଳ ଆସାମୀ ବୋଲି ପ୍ରଚାର କରାଯାଉଛି ଯେ ସଞ୍ଜୟ ରାୟ, ସେ ମଧ୍ୟ ସ୍ୱୀକୃତି ଦେଇଛି ଯେ ତାର ପଲିଗ୍ରାଫ ଟେଷ୍ଟ ହେଉ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ବିଷୟ ସନ୍ଦେହ ମଧ୍ୟରେ ରହିଥିଲେ ସୁଦ୍ଧା ସିବିଆଇ କେଉଁ ଭାବେ ତଦନ୍ତ କରୁଛି ଏବଂ ତଦନ୍ତର ଗତି ଯେଉଁ ଭାବେ ଆଗେଇଛି, ସେଇ ବିଷୟକୁ ପ୍ରତ୍ୟେକ ଅନାଇ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିବିଆଇ ତାର ନିର୍ଗତ ଏପର୍ଯ୍ୟନ୍ତ ଜଣାଇ ନଥିବାରୁ ଏହାକୁ ନେଇ ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି ଏବଂ ଡାକ୍ତରମାନେ ଅନ୍ୟ ଯେଉଁ ଭାବେ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି, ସେଥିରେ ମଧ୍ୟ ରୋଗୀମାନେ ବର୍ତ୍ତମାନ ଅସ୍ୱସ୍ତିରେ ପଡ଼ିଛନ୍ତି। ଏକ ଅଚଳାବସ୍ଥା ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟରେ ପଡ଼ିଛି। ତେଣୁ ଏହା ମଧ୍ୟରେ ଯଥାଶୀଘ୍ର କିପରି ତାର ନିର୍ଣ୍ଣାୟକ ପଦକ୍ଷେପ ଗ୍ରହଣ କରିବେ, ସେଥିପାଇଁ ପ୍ରତ୍ୟେକ ଅନାଇ ରହିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସିସିଟିଭି ଯେଉଁ ଭାବେ ପ୍ରକାଶ ପାଇଛି ଏବଂ ସେଥିରୁ ସଞ୍ଜୟ ରାୟ ମାନସିକ ଭାରସାମ୍ୟ ବା ନିଶାଗ୍ରସ୍ତ ବୋଲି ପ୍ରଚାର କରାଯାଉଥିଲେ ସୁଦ୍ଧା ନିଶ୍ଚିତ କିଛି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ସେ ମହିଳା ଡାକ୍ତରଙ୍କ ରୁମ୍ ନିକଟକୁ ଯାଇଥିଲେ ଏବଂ ସେମାନଙ୍କୁ ବାରମ୍ବାର ଚାହୁଁଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତର ଗତି ଯେଉଁ ଭାବେ ଆଗେଇଛି, ନିଶ୍ଚିତ ସତ୍ୟାସତ୍ୟ ପ୍ରକାଶକୁ ଆସିବ। ତେବେ ଏହାକୁ କେବଳ ଅପେକ୍ଷା
ବିଲକୁଲ, ଏହାକୁ ଅପେକ୍ଷା କରାଯାଇଛି। ଘଟଣାର ତଦନ୍ତ ହେଉଛି। ସିବିଆଇ ର ରିମାଣ୍ଡ ଅବଧିରେ ବର୍ତ୍ତମାନ ଅଭିଯୁକ୍ତ ରହିଛି ଏବଂ ପରବର୍ତ୍ତୀ ସମୟରେ କ'ଣ କ'ଣ ତଥ୍ୟ ଖୁଲାସା ହେଉଛି ଆ ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।